ବର୍ତ୍ତମାନର ଟ୍ରେଣ୍ଡ ଯାହା ଆସୁଛି, ବିଜେପି 34ଟିରେ ଆଗୁଆ ଥିବାବେଳେ କଂଗ୍ରେସ 11ଟିରେ ଆଗୁଆ ରହିଛି, ଜେଏମ୍ଏମ୍ 19ଟିରେ ଆଗୁଆ ରହିଥିବା ବେଳେ ଏଜେଏସ୍ୟୁ 7ଟିରେ ଆଗୁଆ ରହିଛି ଏବଂ ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚା 4ଟି ସିଟ୍ରେ ଆଗୁଆ ରହିଛି। ଇଏ ହେଉଛି ବର୍ତ୍ତମାନର ଟ୍ରେଣ୍ଡ ଏବଂ ଯଦି ଟ୍ରେଣ୍ଡ କଥା ଦେଖିବା ତାହେଲେ ବିଜେପି ଏବେ ସୁଦ୍ଧା ଆଗରେ ରହିଛି, କିନ୍ତୁ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ମଧ୍ୟ କଡ଼ା ଟକ୍କର ଦେଉଛି, କାରଣ ଜେଏମ୍ଏମ୍ 19ଟିରେ ଆଗୁଆ ଥିବାବେଳେ କଂଗ୍ରେସ 11ଟିରେ ଆଗୁଆ ରହିଛି। ସେହିଭଳି ବିଜେପି 34ଟି ସିଟ୍ରେ ଆଗୁଆ ରହିଛି। ସିଧାସଳଖ ରାଞ୍ଚିରେ ରହିଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନ, ବର୍ତ୍ତମାନର ଟ୍ରେଣ୍ଡ କଥା ଯଦି ଦେଖିବା ତାହେଲେ କଡ଼ା ଟକ୍କର ଦେଖିବାକୁ ମିଳୁଛି ଏବଂ ଏକଥା ମଧ୍ୟ ରାଜନୈତିକ ସମୀକ୍ଷକ ଆକଳନ କଲେଣି ଯେ ତ୍ରିଶଙ୍କୁ ବିଧାନସଭା ଏଥର ହୋଇପାରେ, ଝୁଲା ବିଧାନସଭା ହେଇପାରେ, ଅର୍ଥାତ୍ କାହାକୁ ସଂଖ୍ୟାଗରିଷ୍ଠତା ମିଳିନପାରେ ଏବଂ ଏଜେଏସ୍ୟୁ କିଙ୍ଗ ମେକର ହେଇପାରେ। ସେଠି ଚର୍ଚ୍ଚା କ'ଣ?
ଦେଖନ୍ତୁ ପୂଜା, ସମଗ୍ର ଝାଡ଼ଖଣ୍ଡ କଥା ଯଦି କହିବା, ଏଠି ଶୀତର ତାପମାତ୍ରା ଅଧିକ ରହିଛି, କିନ୍ତୁ ଶୀତର ତାପମାତ୍ରାକୁ ଅଧିକ ରାଜନୈତିକ ଉଷ୍ମତା ତାକୁ ଗରମ କରିଛି, ପାଣିପାଗକୁ ଗରମ କରିଦେଇଛି ଏବଂ ସମସ୍ତେ ଏହି ଚର୍ଚ୍ଚା କରୁଛନ୍ତି। ପ୍ରତ୍ୟେକ ଖଟିରେ, ଚା ଖଟି କଥା କୁହନ୍ତୁ, ଘରେ ଘରେ ସମସ୍ତେ ଟିଭି ଦେଖୁଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ସେଇ ଗୋଟିଏ କ୍ୱେଶ୍ଚେନ୍ ଯେ କିଏ ସଂଖ୍ୟାଗରିଷ୍ଠତା ହାସଲ କରିବ ଏବଂ କିଏ ସରକାର ଗଠନ କରିବ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ କିଏ ବି ସରକାର, କାହାକୁ ବି ସଂଖ୍ୟାଗରିଷ୍ଠତା ମିଳିବ ନାହିଁ ବୋଲି ଲୋକେ ଆକଳନ କରୁଛନ୍ତି। ଏକ୍ଜିଟ୍ ପୋଲ୍ ମଧ୍ୟ ତାହା ହିଁ କହୁଥିଲା ଏବଂ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଆକଳନ କରିବା ଆରମ୍ଭ କରିଦେଇ ସାରିଲେଣି ଯେ ଝାଡ଼ଖଣ୍ଡରେ ମଧ୍ୟ ଝୁଲା ବିଧାନସଭା ହେବ। କିନ୍ତୁ କଥା ଉଠୁଛି ଯେ କିଏ ବାଜି ମାରିବ। ଏହା ତ ଯେତେବେଳେ କାଉଣ୍ଟିଂ ସରିଯିବ, କାଉଣ୍ଟିଂ ସରିବା ପରେ ହିଁ ଏକ୍ଜାକ୍ଟ ରିଜଲ୍ଟ ଆସିବ ଯେ କିଏ ଏଠି ବାଜି ମାରିବ ଏବଂ କିଏ ସରକାର ଗଠନ କରିବ। କିନ୍ତୁ ଯଦି କହିବେ ତେବେ ଆପଣ ବିଜେପି କଥା କୁହନ୍ତୁ, ଅନ୍ୟ ପକ୍ଷରେ ଯେଉଁ ଗଠବନ୍ଧନ କରିଛନ୍ତି ତାଙ୍କ କଥା କୁହନ୍ତୁ, ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଛି। ସବୁବେଳେ କେହି ନା କେହି 19-20ର ଯେମିତି ଯେଉଁ ଫରକ ରହିଛି ଦୁଇ ଉଭୟଙ୍କ ପାର୍ଟିଙ୍କ ମଧ୍ୟରେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ବିଜେପି ଯେଉଁ ଗତ 5 ବର୍ଷ ଧରି ଯେଉଁ ଶାସନ କରିଛି, ସେ 5 ବର୍ଷର ଯେଉଁ କୁହାଯାଉଛି ଡବଲ ଇଞ୍ଜିନ୍ର ସରକାର ଏଠି ଚାଲିଥିଲା ଏବଂ ସେମାନେ ଆଶା କରୁଛନ୍ତି ଯେ ଚଳିତ ଥର ମଧ୍ୟ ସେମାନେ ସରକାର ଗଠନ କରିବେ, ତାଙ୍କ ପାଖରେ ବହୁମତ ରହିବ। ଅନ୍ୟପକ୍ଷରେ ଜେଏମ୍ଏମ୍ ଏବଂ କଂଗ୍ରେସ ମଧ୍ୟ ଆଶା କରୁଛି ତାଙ୍କ ପାଖରେ ସଂଖ୍ୟାଗରିଷ୍ଠତା ରହିବ ଏବଂ ସେମାନେ ମଧ୍ୟ ସରକାର ଗଠନ କରିବେ। କିନ୍ତୁ କଥା ଉଠୁଛି ଯେ ଯେଉଁ ଜନତା ଜନାଦେଶ ଯେଉଁମାନେ ଦେଇଥିଲେ, ତାଙ୍କର ଭାଗ୍ୟର ପେଟିରେ ଯେଉଁ କାଉଣ୍ଟିଂ ବକ୍ସରେ ଇଭିଏମ୍ରେ ଯେଉଁ ବନ୍ଦ ହେଇକି ରହିଥିଲା, ସେଟା ଏବେ ଗଣତି ଆରମ୍ଭ ହୋଇସାରିଛି ଏବଂ ଗଣତି ଚାଲିଛି। ଧୀରେ ଧୀରେ ଯେତେ ଯେତେ ରେଜଲ୍ଟ ଆସିବ, ଯେତେ ଯେତେ ଧୀରେ ଧୀରେ ସମୟ ଗଡ଼ିବ, ସମୟ ଯେତେବେଳେ ପାଖେଇ ଆସିବ ଏବଂ ରେଜଲ୍ଟ ଯେତେବେଳେ ସାମ୍ନାକୁ ଆସିବ, ସେତେବେଳେ ହିଁ ଜଣାପଡ଼ିବ କିଏ ବାଜି ମାରୁଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ପୂଜା ଯେ ଯେମିତି ଆପଣ ମହାରାଷ୍ଟ୍ର ମଧ୍ୟ ଦେଖିଥିବେ, ମହାରାଷ୍ଟ୍ର ମଧ୍ୟ ବିଜେପିକୁ ସଂଖ୍ୟାଗରିଷ୍ଠତା ମିଳିଥିଲା, କିନ୍ତୁ ସେମାନେ ସରକାର ଗଠନ କରିପାରିଲେ ନାହିଁ। ସେଇଭଳିଆ ଭାବରେ ଏଠି ମଧ୍ୟ ତାହା ଆଶା କରାଯାଉଛି ଯେ ଏଠି ମଧ୍ୟ ଯାହାକୁ ସଂଖ୍ୟାଗରିଷ୍ଠତା ମିଳିବ ଏବଂ କିଏ ଏଠି ସରକାର ଗଠନ କରିବ। କିନ୍ତୁ ଯାହା ବି ଆକଳନ କରାଯାଉଛି ଏବଂ ସବୁଠୁ ବଡ଼ କଥା ଯେ
ତେବେ ପବନ, ଯାହା ସୂଚନା ମଧ୍ୟ ଆସୁଛି ଯେ ଯେହେତୁ ଆପଣ କହୁଛନ୍ତି ଝୁଲା ବିଧାନସଭା ହେଇପାରେ, ଏଭଳି ବର୍ତ୍ତମାନ ଆଶା ଆଶଙ୍କା କରାଯାଉଛି, ତା ଭିତରେ ଏହି ସୂଚନା ଆସୁଛି ଯେ ସୁଦେଶ ମହତୋ ଏବଂ ବାବୁଲାଲ ମାରାଣ୍ଡିଙ୍କ ସହିତ ବିଜେପି ଯୋଗାଯୋଗରେ ଅଛି। ଏମିତି ସୂଚନା ଆପଣଙ୍କ ପାଖରେ କିଛି ଅଛି କି? ଆସିବି ପବନ ଆପଣଙ୍କ ପାଖକୁ, ଏ ପ୍ରସଙ୍ଗରେ ଆଲୋଚନା ଆଗକୁ ବଢ଼ାଇବା, କିନ୍ତୁ ସମୀର ମହାନ୍ତି, ବିଜେପି ରାଜ୍ୟ ଉପସଭାପତି, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଓଟିଭିକୁ ସ୍ୱାଗତ। ଏ ଟ୍ରେଣ୍ଡକୁ ଦେଖି ଆପଣ ବେଶ ଉତ୍ସାହିତ ଥିବେ ବୋଧହୁଏ।
ନାଇଁ, ଦେଖନ୍ତୁ, ଏଥିରେ ଉତ୍ସାହିତ ହେବା କିଛି ନାହିଁ। ଇଏ ଯୋଉ ଗତ 5 ବର୍ଷରେ ଯୋଉଭଳି ଭାବରେ ଝାଡ଼ଖଣ୍ଡର ଅର୍ଥନୈତିକ ବିକାଶ ହେଇଛି, ଯୋଉଭଳି ଭାବରେ ସେଠି ଶିଳ୍ପାୟନଠୁ ଆରମ୍ଭ କରି ଯୋଉ ମୌଳିକ ରୋଜଗାରର କଥା ଯୋଉ ଆଜି ଉଠିଛି, ଆପାତତଃ ଝାଡ଼ଖଣ୍ଡରେ ଲୋକଙ୍କର ଜୀବନ ଧାରଣର ମୂଲ୍ୟକୁ ବଢେଇଛି ଏବଂ ରୋଜଗାର କଥାରେ ଅନେକ ରୋଜଗାର ସୃଷ୍ଟି କରିଛି। ଭୋଟ ଆସିବ ଯିବ, କିନ୍ତୁ କଥା ହଉଛି ଗୋଟେ 5 ବର୍ଷର ଷ୍ଟାବଲ ଗଭର୍ଣ୍ଣମେଣ୍ଟ ଦବା। ଝାଡ଼ଖଣ୍ଡରେ ଯୋଉ ସ୍ଥିତି ପୂର୍ବରୁ ଥିଲା, ସେ ସ୍ଥିତିକୁ ଓଭରକମ୍ କରି 5 ବର୍ଷ ସ୍ଥିର ସରକାର ଦେଇ ଲୋକଙ୍କର ବିକାଶର କାମକୁ ବଢେଇ ଯୋଉ ଆସିଛନ୍ତି, ସେଥିରେ ନିଶ୍ଚିତ ରୂପେ ମୁଁ ଆଶାବାଦୀ।
ଟ୍ରେଣ୍ଡ ଯାହା ବର୍ତ୍ତମାନ କହୁଛି, ବିଜେପି ପାଖାପାଖି 34ଟିରେ ଆଗୁଆ ରହିଥିବା ବେଳେ ଜେଏମ୍ଏମ୍ କଂଗ୍ରେସ 32ରୁ 33ଟିରେ ଆଗୁଆ ରହିଛନ୍ତି।
ଲୋକ
ଆକୁ ଦେଖିକି ଆପଣ କ'ଣ ଆଶା କରୁଛନ୍ତି? ସରକାର ଗଢ଼ିପାରିବ ବିଜେପି ନା ଅନ୍ୟ ଦଳର ସହାୟତା ନେବାକୁ ପଡ଼ିପାରେ ଯଦି ବି ସରକାର ଗଠନ କରୁଛନ୍ତି?
ନାଇଁ, ଦେଖନ୍ତୁ, ଭୋଟରେ ନାଇଁ, ଦେଖନ୍ତୁ, ନିର୍ବାଚନରେ ଏ ତ ଯେତେବେଳେ ବିରୋଧୀ ଦଳ ମେଣ୍ଟ କରିଛି, ଆପଣ ସେଠି ଯୋଉମାନେ ଭାରତୀୟ ଜନତା ପାର୍ଟିର ବିପକ୍ଷ ବିରୋଧୀ ଦଳ, ଯୋଉମାନେ ଦୁଇଟି ଅଲଗା ବିଚାର ଏବଂ କେବଳ ସ୍ୱାର୍ଥ ପାଇଁ ଏକାଠି ହେଇଛନ୍ତି, ତ ନିଶ୍ଚିତ ରୂପେ ଯୋଉ ଅଙ୍କ ରହୁଛି ସେଠି ଜନସାଧାରଣ ମତ ଯୋଉ ଦେବେ।
ନାଇଁ, ହରିୟାଣାରେ ବି ତ ଆପଣ ଦୁଷ୍ୟନ୍ତ ଚୌଟାଲାଙ୍କ ସହିତ ମିଶିକି ପୁଣି ସରକାର କଲେ। ରାଜନୀତିରେ ଆପଣ ମଧ୍ୟ ଭଲ ଭାବେ ଜାଣିଛନ୍ତି କି ବିଚାରଧାରା ବୋଧହୁଏ ଏହି ସମୟରେ ବା ଯେତେବେଳେ କ୍ଷମତା ହାତେଇବାର ଥାଏ କିଛି ମାଇନା ରଖେନି।
ମୁଁ ମିଶିବାର କଥାକୁ କହୁନାହିଁ, ମୁଁ କହୁଛି ଯେ ବିଜେପି ଏକଲା ଲଢୁଛି, ଜେଏମଏମ କଂଗ୍ରେସ ଆଲାଏନ୍ସ କରିଛନ୍ତି। ତ ଆଲାଏନ୍ସ ଭର୍ସେସ ବିଜେପି ଯୋଉ ଲଢେଇ ହଉଛି, ସେଥିରେ କଡା ଟକ୍କର ହଉଛି। ନିଶ୍ଚିତ ରୂପେ ସେଥିରେ ନିର୍ବାଚନର ଶେଷ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ।
ନାଇଁ, ଭାରତୀୟ ଜନତା ପାର୍ଟି ତ କହୁଥିଲା ଯେ ଡବଲ ଇଞ୍ଜିନର ସରକାର, କାରଣ ଝାଡ଼ଖଣ୍ଡରେ 5 ବର୍ଷ ଆପଣ କ୍ଷମତାରେ ଥିଲେ, କେନ୍ଦ୍ରରେ ମଧ୍ୟ ଏନଡିଏ କ୍ଷମତାରେ ଥିଲା, ତ ତା ଭିତରେ ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିଲାନି କି ବିକାଶ? କାରଣ ଇଏ ଯୋଉ ବର୍ତ୍ତମାନ ଟ୍ରେଣ୍ଡ କହୁଛି କଡ଼ା ଟକ୍କର ହେଉଛି, ଅର୍ଥାତ୍ ବୋଧହୁଏ ଠିକ ଭାବେ ଲୋକଙ୍କ ପାଖରେ ଆପଣ ପହଞ୍ଚି ପାରିନାହାନ୍ତି ବା ବିକାଶ ପହଞ୍ଚି ପାରୁନି, ଏକଥା କୁହାଯାଇପାରେ କି?
ନାଇଁ, ଆପଣ ଦେଖନ୍ତୁ, ଆପଣ ଏ ରେଜଲ୍ଟ ଯେତେବେଳେ ନିର୍ବାଚନର ଫଳାଫଳ ଆସିନାହିଁ, ଇଏ ଅତ୍ୟନ୍ତ ପ୍ରି ମ୍ୟାଚ୍ୟୁର ହବ ଆପଣମାନଙ୍କର ଉକ୍ତି। ତେଣୁ ଗଣତନ୍ତ୍ରରେ କିଏ ଅପରାଜୟ କି? କିନ୍ତୁ କଥା ହଉଛି ଝାଡଖଣ୍ଡରେ 5 ବର୍ଷ ଲଗାତାର ଭାବରେ ଶାସନ କରିବା ଏବଂ ମୋଦିଙ୍କର ଯୋଉ ଗରିବ କଲ୍ୟାଣ ଯୋଜନାକୁ ଘରେ ଘରେ ପହଞ୍ଚେଇବା, ଇଏ ମୂଳ କଥା ଥିଲା। ଏଥିରେ ଯେ ଆପଣ କାମ କଲେ, ଯୋଉ କାର୍ଯ୍ୟ କଲେ, ଯେ ଯୋଉଭଳି ଭାବରେ ଭୋଟ ଅଜାଡି ହେଇ ପଡିବ ସେଭଳି ତ କଥା ନାହିଁ। ଗଣତନ୍ତ୍ରରେ ଲୋକ ଯାହାକୁ ବିଚାର କରିବେ ତାକୁ ଭୋଟ ଦେବେ। ତ ସେଥିରେ କିଏ ଟ୍ରେଜେରୀ ବେଞ୍ଚରେ ବସିବ, କିଏ ଅପୋଜିସନରେ ବସିବ।
ନାଇଁ, ଅନ୍ୟ ରାଜ୍ୟରେ ଯେମିତି ଭାରତୀୟ ଜନତା ପାର୍ଟି ନେତାଙ୍କର ଆତ୍ମବିଶ୍ୱାସ ପୁରା ବହୁତ କନଫିଡେନ୍ସ ଅଧିକ ଥାଏ, ଏଇଠି ଟିକେ କମ ଲାଗୁଛି କି? ଆପଣଙ୍କ କଥାରୁ ସେଇଭଳି କାହିଁକି ଆଶା ଆଶଙ୍କା କରାଯାଉଛି?
ନାଇଁ, ଆପଣ ଗଣତନ୍ତ୍ରରେ କିଏ ଅପରାଜୟ? ଆମେ କାର୍ଯ୍ୟ କରିଛୁ, 5 ବର୍ଷ ଶାସନ କରିଛୁ। ଲୋକଙ୍କ ଯୋଉ ଗରିବ କଲ୍ୟାଣର ଯୋଉ ଯୋଜନା, ଯୋଉ 8 କୋଟି ଉଜଳା ଦିଆଯାଇଛି, ଝାଡଖଣ୍ଡରେ ଯୋଉଭଳି ଗରିବ ମା ଭଉଣୀମାନେ ଉଜଳାର ଉପକୃତ ହେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ମାତ୍ରାରେ ଘର, ଛାତ ଘର ନଥିବା ଲୋକଙ୍କୁ, ଚାଳ ଘର ଲୋକଙ୍କୁ ଛାତ ଘର ଦିଆଯାଇଛି, ସୌଭାଗ୍ୟ ଯୋଜନାରେ ପ୍ରତ୍ୟେକ ଘରେ ଇଲେକ୍ଟ୍ରିଫିକେସନ କରାଯାଇଛି, ଯୋଉଠି କିଛି କିଛି ବର୍ଷ ତଳେ ଝାଡଖଣ୍ଡର ପୃଷ୍ଠା ମଣ୍ଡନ କରୁଥିଲା ଗଣମାଧ୍ୟମରେ, ନକ୍ସଲ ଆତଙ୍କରେ ଥିଲା, ତ ସେ ଜାଗାକୁ ଆଜି ନକ୍ସଲ ମୁକ୍ତ କରେଇଛି ଏବଂ ଯୋଉ ଅନୁସୂଚିତ ଜନଜାତିର ଭାଇ ଭଉଣୀ ମାନଙ୍କର, ଗରିବ ଲୋକମାନଙ୍କର ଜୀବନ ଧାରଣର ମୂଲ୍ୟକୁ ଅଧିକ ଉଚ୍ଚତର କରିଛି, ତ ସେ ଜାଗାରେ ନିଶ୍ଚିତ ରୂପେ
ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନର ଟ୍ରେଣ୍ଡ ହିସାବରେ ଯଦି ଯାଉଛି, ଆଗକୁ ମଧ୍ୟ ଏହି ହିସାବରେ ଆସୁଛି, ଅର୍ଥାତ୍ ଯଦି ମ୍ୟାଜିକ ନମ୍ବର ଭାରତୀୟ ଜନତା ପାର୍ଟି ଛୁଇଁ ନ ପାରୁଛି, ତାହେଲେ ଏଜେଏସୟୁ ଏବଂ ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚା ଆର ବି ସମର୍ଥନ ନେଇପାରେ କି ବିଜେପି? ଏବଂ ଏ ପ୍ରକ୍ରିୟା ବୋଧହୁଏ ଆରମ୍ଭ ହୋଇସାରିବଣି।
ଆପଣ ଦେଖନ୍ତୁ, ଇଏ ସରକାର, ଆପଣ ଇଏ ଅତ୍ୟନ୍ତ ପ୍ରି ମ୍ୟାଚ୍ୟୁର ହଉଛି। ସରକାର ଗଠନ କରିବା ପାଇଁ ସଂଖ୍ୟା ନ ଆସିଲେ
କିନ୍ତୁ ଜାତୀୟ ଗଣମାଧ୍ୟମରେ ଏ ଖବର ବି ତ ସବୁ ଆସିଗଲାଣି ଯେ ବିଜେପି ପକ୍ଷରୁ ଯୋଗାଯୋଗ ଆରମ୍ଭ ହେଇଗଲାଣି।
ଗଣମାଧ୍ୟମ ତାର କାର୍ଯ୍ୟ କରେ, ଗଣମାଧ୍ୟମ ସ୍ପେକୁଲେସନ କରେ, ଏକ୍ଜିଟ ପୋଲ କରେ, ଗଣମାଧ୍ୟମ କରେ, କିନ୍ତୁ ଗଣତନ୍ତ୍ରରେ ତାର କିଛି କିଛି ଅଂଶରେ ଗଣମାଧ୍ୟମର ଥାଏ।
ନାଇଁ, ଦରକାର ହେଲେ ଆପଣ ସମର୍ଥନ କାହାଠାରୁ ନେବେ ଯଦି ଆବଶ୍ୟକ ପଡେ?
ଆପଣ ସେ କଥାଟି ପ୍ରକୃତ ପକ୍ଷେ ଏ କଥାଟି ଆମର ରାଷ୍ଟ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ଇଏ ହଉଛି ପ୍ରାଧିକୃତ। ସରକାର ଗଠନ କରିବା ନିଶ୍ଚିତ, କାରଣ ଆମେ ଯେତେବେଳେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହବୁ, ଆମେ ଯେତେବେଳେ ସଂଖ୍ୟା ଗରିଷ୍ଠତା ହାସଲ କରିବୁ, ସରକାର ତ ଗଠନ କରିବୁ। ଇଏ ତ ଗଣତନ୍ତ୍ର ବିଧି ବ୍ୟବସ୍ଥା। ଆମେ କେମିତି ସକାଳ ଯେତେବେଳେ ଗଣତି ଚାଲିଛି, ଇଏ ପ୍ରକ୍ରିୟା ନ ସରୁଣୁ ଗଣମାଧ୍ୟମ କହିବ, ଆମେ ସେଥିରେ ଏଗ୍ରି କରିବୁ କି? ଆମେ ଯେତେବେଳେ ଉତ୍ସାହିତ ଅଛୁ, ଆମେ ଯେତେବେଳେ ଲୋକଙ୍କର କାର୍ଯ୍ୟ କରିଛୁ, ଆମେ ଲୋକ ଆମକୁ ଆଶୀର୍ବାଦ, ଜନ ଆଶୀର୍ବାଦ ମିଳିବ ବୋଲି ଆଶା ରଖିଛୁ, ତ ନିଶ୍ଚିତ ରୂପେ ଆମେ ଆଶା ରଖୁଛୁ ସରକାର ତ ନିଶ୍ଚିତ କରିବୁ।
ମାନେ ମ୍ୟାଜିକ ନମ୍ବର ଭାରତୀୟ ଜନତା ପାର୍ଟି ଛୁଇଁବ ଝାଡ଼ଖଣ୍ଡରେ, ଏ ଆଶା ଆପଣ କରୁଛନ୍ତି ପୁରା ଦୃଢତାର ସହିତ?
ମୁଁ ନିଶ୍ଚିତ ରୂପେ ସରକାର ଗଠନ କରିବୁ। ମ୍ୟାଜିକ ନମ୍ବର ନିଶ୍ଚିତ ରୂପେ ଆସିବ, ଆଉ ତାକୁ ଆମେ ଆଉ କିଛି ଘଣ୍ଟା ପରେ ଆପଣ ଜାଣିପାରିବେ, ମୁଁ ବି ଜାଣିପାରିବି।
ମହାରାଷ୍ଟ୍ର ଭଳି ସ୍ଥିତି ହବନି ତ ଶ୍ରୀଯୁକ୍ତ ସମୀର ମହାନ୍ତି?
ଆପଣ ଦେଖନ୍ତୁ, ମହାରାଷ୍ଟ୍ର ଭଳି ସ୍ଥିତି, ଯୋଉ ଭଳି ସ୍ଥିତି ମହାରାଷ୍ଟ୍ରରେ ହେଇଛି, ସେ ସ୍ଥିତି ସାରା ଭାରତ ବର୍ଷର ଲୋକ ଜାଣିଛନ୍ତି। ଜଣଙ୍କର ପ୍ରଧାନ ମୁଖ୍ୟମନ୍ତ୍ରୀ ହବା ପାଇଁ ଯୋଉ ଉଚ୍ଚ ଅଭିଳାଷ, ତାକୁ ତ କିଏ ବନ୍ଦ କରିପାରିବ ନାହିଁ। ସେଥିରେ କେବଳ ମୁଖ୍ୟମନ୍ତ୍ରୀ ମୁଁ ହେବି, ତ ଏ ଅଭିଳାଷକୁ, ଏ ସ୍ୱପ୍ନକୁ ସାକାର କରିବା ପାଇଁ ଯେତେ ପ୍ରକାର ନୀତି ବିରୋଧର ଆମେ ସମଝୋତା କରିବା, ତ ଏଥିରେ କିଏ ମନା କରିବ?
ସେ ସମଝୋତା କଣ ଭାରତୀୟ ଜନତା ପାର୍ଟି କରିନଥିଲା କି?
ରାତି ଅଧରୁ ସକାଳ 8ଟା ପୂର୍ବରୁ ବି ଆପଣଙ୍କର ଶପଥ ଗ୍ରହଣ ଉତ୍ସବ ହେଇଯାଉଥିଲା।
ନାଇଁ, ହବାର ଅସୁବିଧା କିଛି ଅଛି କି?
ନାଇଁ, ଆପଣ ନୀତି ନୈତିକତା କଥା କହୁଛନ୍ତି ନା?
ବନ୍ଧୁ, ନାଇଁ, କିଛି ସମ୍ବିଧାନରେ କିଛି ଅସୁବିଧା ଅଛି କି?
ନାଇଁ, ଆପଣ ନୀତି ନୈତିକତା କଥା ଉଠେଇଲେ ନା।
ନାଇଁ, ନୀତି ନୈତିକ ନାଇଁ, ମୁଁ ପଚାରୁଛି କିଛି ସମ୍ବିଧାନରେ ଅସୁବିଧା ଅଛି କି?
ନାଇଁ, ଆକୁ ନେଇକି ବି ସମାଲୋଚନା ହଉଥିଲା, ରାଜ୍ୟପାଳଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଥିଲା।
ଅଛି କି ଏଠି ସମ୍ବିଧାନରେ କିଛି ଅସୁବିଧା ଅଛି? ଆମର ଯୋଉ ଗଣତନ୍ତ୍ରରେ ଆମର ସେଥିପାଇଁ ଯଦି କିଛି ଅସୁବିଧା ଥାନ୍ତା ତାହେଲେ ଗଣମାଧ୍ୟମ ନୁହେଁ, ଏଥିରେ ଏଠି ଯୋଉଭଳି ଭାବରେ ଭାରତ ବର୍ଷର ଆମ ସମ୍ବିଧାନ ଅଛି, ଏଥିରେ ନିଶ୍ଚୟ କିଏ ନା କିଏ ଏ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯାଇ ଦଣ୍ଡିତ କରିଥାନ୍ତେ ଗଭର୍ଣ୍ଣରକୁ। କାହିଁ ସେ ଡାକିଲେ? ତ ଏଥିରେ କିଛି ଅସୁବିଧା ନାହିଁ। ଇଏ କିଛି ବେଆଇନ କାମ, ଅସାମ୍ବିଧାନିକ କାମ ହୋଇନାହିଁ। ହ୍ୟାଲୋ।
ଓକେ, ଅର୍ଥାତ୍ ଆପଣ କହୁଛନ୍ତି ଯେ ମହାରାଷ୍ଟ୍ର ଭଳି ଏଠି ସେଭଳି କିଛି ସ୍ଥିତି ହେବନି ଏବଂ ଆପଣ ପୁରା କ୍ଲିୟର ମେଜରିଟି ପାଇବେ, ଏ ଆଶା ଆପଣ ରଖୁଛନ୍ତି। ଓକେ, ଏ କିଛି ସମୟ ପରେ ହିଁ ଏ ସବୁ କିଛି ସ୍ପଷ୍ଟ ହେବ ଯେ ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ହେଉଛି, କୁଆଡ଼େ ଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ସମୀର ମହାନ୍ତି ଆମ ସହିତ ଆଲୋଚନା କରିଥିବାରୁ। ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ପବନ ତିୱାରୀ ସିଧାସଳଖ ରାଞ୍ଚିରେ ରହିଛନ୍ତି ଆମ ପ୍ରତିନିଧି। ପବନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେଉଁ କଥା ମୁଁ ପୂର୍ବରୁ ଜାଣିବାକୁ ଚାହୁଁଥିଲି ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଯୋଗାଯୋଗ ଆରମ୍ଭ ହୋଇଗଲାଣି ଏଜେଏସ୍ୟୁ ଏବଂ ଜେଭିଏମ୍ ସହିତ।
ଦେଖନ୍ତୁ ପୂଜା, ଆପଣ ଯେଉଁ କଥାଟି କହୁଛନ୍ତି ଯେ ସମୀର ମହାନ୍ତି ମଧ୍ୟ ତାଙ୍କର ଯୁକ୍ତି ରଖୁଥିଲେ ଯେ ଏଠି ସେମାନେ ସଂଖ୍ୟାଗରିଷ୍ଠତା ପାଇବେ ଏବଂ ମହାରାଷ୍ଟ୍ର ଭଳିଆ ଏଠି ସ୍ଥିତି ହେବ ନାହିଁ। କିନ୍ତୁ ଆମ ପାଖରେ ଏବେ ଯାହା ଯାହା ସୂଚନା ଆସି ପହଞ୍ଚୁଛି ଏବଂ ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ ଯାହା ଆଲୋଚନା ହେଉଛି ଏବଂ ଆଲୋଚନା ଆରମ୍ଭ ହୋଇସାରିଲାଣି ଯେ ବିଜେପି କଥା କାହିଁକି, ଅନ୍ୟପକ୍ଷରେ ଯେଉଁ କଥା କୁହାଯାଉଛି ଯେ ଗଠବନ୍ଧନ ଯେଉଁ ରହିଛନ୍ତି କଂଗ୍ରେସ ଏବଂ ଜେଏମ୍ଏମ୍, ସେମାନେ ମଧ୍ୟ ତାଙ୍କ ପାଖରେ ଯେଉଁ ସିଟ୍ ଗୁଡ଼ିକ କମିବ, 4 କିମ୍ବା 5 ବା 7 ଯେତେଟି ବି ସିଟ୍ କମିବ, ସେମାନେ ଏବେ ବାର୍ଗେନିଂ କରିବା, ଗୋଟେ ପ୍ରକାର ବାର୍ଗେନିଂ କହିପାରିବା ଅତ୍ୟୁକ୍ତି ହେବ ନାହିଁ ବା ଭୁଲ ହେବ ନାହିଁ ମୋ ମତରେ। ବାର୍ଗେନିଂ ମଧ୍ୟ ଆରମ୍ଭ ହୋଇସାରିଛି। କେବଳ ଯେ ବିଜେପି ନୁହଁ, ଅନ୍ୟ ପକ୍ଷରେ ଗଠବନ୍ଧନ ମଧ୍ୟ ବାର୍ଗେନିଂ ଆରମ୍ଭ କରିଦେଇଛି। ବିଜେପି ମଧ୍ୟ ଚାହୁଁଛି ଯେ ଏଠି ମଧ୍ୟ ଆଉ ଥରେ ସରକାର ଗଠନ କରିବ। କିନ୍ତୁ ଏଠାରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଯଦି ବିଜେପି ସରକାର ଏଠି 5 ବର୍ଷ କାଳ ଶାସନ କରିଛନ୍ତି, ଡବଲ ଇଞ୍ଜିନର ସରକାର ଯଦି ଝାଡ଼ଖଣ୍ଡରେ ଥିଲା, ତେବେ କାହିଁକି ତାଙ୍କ ପାଖରେ ସଂଖ୍ୟାଗରିଷ୍ଠତା ହାସଲ ହୋଇପାରୁନାହିଁ ଏବଂ କାହିଁକି ବିଜେପି ଏଠି ସରକାର ଗଠନ କରିପାରିବ ନାହିଁ? ଏହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯେଉଁମାନେ ଜନସାଧାରଣ ଲୋକ ଅଛନ୍ତି, ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି, ସେମାନଙ୍କ କହିବା କଥା ହେଉଛି ଯେ ବିଜେପି ସରକାର ଯାହା ରହିଲା, ଯାହା ବି କାମ କଲା, ବହୁତ ଭଲ କାମ କରିଛି, କିନ୍ତୁ ଲୋକାଲ ଇସ୍ୟୁ, ଯେଉଁ ଝାଡ଼ଖଣ୍ଡର ଯେଉଁ ଲୋକାଲ ମୁଦ୍ଦା ରହିଛି, ସେ ଲୋକାଲ ମୁଦ୍ଦାକୁ ଏବଂ ଲୋକଙ୍କ ପାଖକୁ ବୋଧ ହୁଏ ବିଜେପି କୋଉଠି ନା କୋଉଠି ଲାକୁନା ରହିଗଲା ଏବଂ ବିଜେପି ପହଞ୍ଚି ପାରିଲା ନାହିଁ। ତେଣୁକରି ଏଇ ଯେଉଁ ଆଜି ଯେଉଁ ନିର୍ବାଚନର ଯେଉଁ ରେଜଲ୍ଟ ଆସିବ, ଆଉ କିଛି ଘଣ୍ଟା ପରେ ରେଜଲ୍ଟ ଆସିଯିବ, ସେଥିପାଇଁ ବିଜେପି ବୋଧ ହୁଏ ବ୍ୟାକଫୁଟ୍ରେ ରହିଛି। ଏବଂ ଜେଏମ୍ଏମ୍ ଗଠବନ୍ଧନ ମଧ୍ୟ ଯେଉଁମାନେ ପୂର୍ବରୁ ଏହାକୁ ଷ୍ଟ୍ରାଟେଜି କରିଥିଲେ ଏବଂ କେମିତି ନିର୍ବାଚନର ବୈତରଣୀ ପାର ହେବେ, ସେଥିପାଇଁ ଯେଉଁ ବିରୋଧୀ ଦଳ ରହିଛନ୍ତି ବା ଜେଏମ୍ଏମ୍ କଂଗ୍ରେସ ଯେଉଁ ରହିଛନ୍ତି, ସେମାନେ ପୁରା ତୟାର ହେଇଥିଲେ। ହେଇପାରେ ଉଭୟଙ୍କ ପକ୍ଷରେ କାହାରି ପାଖରେ ସଂଖ୍ୟାଗରିଷ୍ଠତା ନ ହେଇପାରେ, କିନ୍ତୁ ଉଭୟ ପକ୍ଷରୁ ଏବେଠାରୁ ହିଁ ବାର୍ଗେନିଂ ଆରମ୍ଭ ହୋଇସାରିଛି ଏବଂ କିପରି ଭାବରେ ସେମାନେ ମ୍ୟାଜିକ୍ ନମ୍ବରକୁ ଟଚ୍ କରିବେ ଏବଂ ଝାଡ଼ଖଣ୍ଡରେ ନୂଆ ସରକାର ଗଠନ କରିବେ, ଏହା ପାଇଁ ଏବେ ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଭିତରେ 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 ହିସାବରେ। ପୂଜା।
ଧନ୍ୟବାଦ ପବନ ଆପଣଙ୍କ ସୂଚନା ପାଇଁ। ପବନ ତିୱାରୀ ଆମକୁ ସିଧାସଳଖ ରାଞ୍ଚିରୁ ଅଧିକ ସୂଚନା ଦେଉଥିଲେ।